ଆମ ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଦକ୍ଷିଣକାଳୀଙ୍କ ପୀଠରେ ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା ଏବଂ ଗୁପ୍ତ ନୀତି ମଧ୍ୟ ରହିଛି, କେମିତି ଦେଖୁଛନ୍ତି ଆପଣ ମାଙ୍କର ଆରାଧନା କେମିତି କରାଯାଉଛି?
ଦେଖନ୍ତୁ ସମୟ, ଯଦି କହିବା ମାଙ୍କର ବର୍ତ୍ତମାନ ଗୀତ ଗୋବିନ୍ଦ ଯେଉଁ ସମୂହ ସେବାୟତ ମାନେ ଆଲୋଚନା କରୁଛନ୍ତି ଏବଂ ମାଙ୍କର ଶେଷ ପ୍ରକ୍ରିୟା, ଆମେ କହିବା ପୂଜାର ଯେଉଁ ନୀତିକାନ୍ତି ରହିଛି, ଶେଷ ଗୁପ୍ତ ନୀତି ସରିଲା ପରେ ଯେତେବେଳେ ନିର୍ଜନ ପ୍ରହରେ ଆମେ କହିପାରିବା ରାତି 4ଟା ଭିତରେ ହିଁ ସରିଥିଲା ଶେଷ କାର୍ଯ୍ୟକ୍ରମ ଯାହା ରହିଛି, ନୀତି ଗୁପ୍ତ ନୀତି ସରିଥିଲା। ମୋ ସହିତ ମୁଖ୍ୟ ପୂଜକ ମଧ୍ୟ ରହିଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ ସବୁ ରହିଥିଲା ଶେଷ ପର୍ଯ୍ୟାୟର ଯେଉଁ ନୀତିକାନ୍ତି ମାଙ୍କର ରହିଥିଲା, ଏବେ ଯେଉଁ ଚାଲିଛି ଗୀତ ଗୋବିନ୍ଦର ଚାଲିଛି, କ'ଣ ସବୁ ରହିଛି ପ୍ରକ୍ରିୟା?
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥଙ୍କ ପ୍ରତିଟି ସ୍ତୋତ୍ର ମାତାଙ୍କ କର୍ଣ୍ଣ ଗହ୍ୱରରେ ପଡ଼ିଲେ ସେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଜଗନ୍ନାଥଙ୍କର ପ୍ରତିଟି ନୀତିକାନ୍ତି ସହିତ ମାଙ୍କର ନୀତିକାନ୍ତି ଓତପ୍ରୋତ ଭାବେ ଜଡ଼ିତ। ଗତକାଲି ମଧ୍ୟରାତ୍ରିରୁ ଯେଉଁ ପୂଜା ଅନୁଷ୍ଠିତ ହୋଇଥିଲା ମହାପୂଜା, ତାହା ଆଜି ସକାଳେ ଶେଷ ହୋଇ ବର୍ତ୍ତମାନ ମାଙ୍କର ବିସର୍ଜନ ହୋମ ପ୍ରକ୍ରିୟା ଚାଲୁଅଛି। ଏହି ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହାପରେ ଦିନ 11ଟା ଠାରୁ ମାଙ୍କୁ ସାହାଣମେଲା ଦର୍ଶନ କରାଯିବ। ଭକ୍ତମାନଙ୍କୁ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ଏହି ଦର୍ଶନ ପ୍ରକ୍ରିୟା ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏହାପରେ ରାତି 10ଟା ପରେ ମାଙ୍କୁ ଜଳପ୍ରବାହ ପାଇଁ ବିସର୍ଜନ ଘାଟକୁ ନିଆଯିବ, ବିସର୍ଜିତ କରାଯିବ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଯାହା ନୀତିକାନ୍ତି ସବୁ ସରିଛି ଏବଂ ଦେଖିବା ଧୀରେ ଧୀରେ ଭକ୍ତଙ୍କର ମଧ୍ୟ ଗହଳି ଲାଗିଛି। ଏବଂ ଯଦି କହିବା ବର୍ତ୍ତମାନର ଏ ଯେଉଁ ମାଙ୍କର ଦୃଶ୍ୟ ଏକକାଳୀନ ହରିବୋଲ ହୁଳହୁଳି ସହିତ ଯେଉଁ ଚାଲିଛି, ପ୍ରକମ୍ପିତ ହେଉଛି ମା ଦକ୍ଷିଣକାଳୀଙ୍କର ପୀଠ। ଆମେ କହିପାରିବା ରାଜରାଜେଶ୍ୱରୀ ବେଶରେ ମାଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ଗହଳି ଲାଗିଛି। ଆମେ ବିଳମ୍ବିତ ରାତିରୁ ମଧ୍ୟ ଲମ୍ବା ଧାଡ଼ିରେ କହିପାରିବା ଆମେ ଲକ୍ଷ ଲକ୍ଷ ଭକ୍ତ ଆମେ ଦର୍ଶନ କରିଛନ୍ତି ମାଙ୍କର, ଯେଉଁଟାକି ଆମେ କହିବା ପାଖାପାଖି ରାତି 12ଟା ପରେ ବଳି ପ୍ରଥାର ପରେ ପରେ ଯେଉଁଟା ସରିଛି, ଧୀରେ ଧୀରେ ହେଇକି ଏବେ ଗହଳି ଚାଲିଛି। ଏ ଭିତରେ ମାଙ୍କର ଦର୍ଶନ
ମାଙ୍କର ଦର୍ଶନ ଭଲ ଲାଗୁଛି।
ମାଙ୍କୁ ଦର୍ଶନ କରିବା ପାଇଁ କ'ଣ ମନରେ ସବୁ ରଖିଥିଲେ?
ମନ ଭିତରେ ଯାହା ଆଶା ଅଛି ଡାକୁଛି ମାଙ୍କୁ। ଆଉ
ନିହାତି ଭାବରେ ଆମେ ଦେଖିପାରୁଛୁ କେମିତି ଲୋକଙ୍କ ଭିତରେ ଉତ୍ସାହ ରହିଛି, ଶ୍ରଦ୍ଧାଳୁଙ୍କ ଭିତରେ ଉଦ୍ଦୀପନା ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି। ଦକ୍ଷିଣକାଳୀଙ୍କ ପୀଠରେ ଭିଡ଼ ରହିଛି, ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ ଏବଂ କେମିତି ମାଙ୍କୁ ଦର୍ଶନ କରିବା ପାଇଁ ରାଜା ରାଜେଶ୍ୱରୀ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ସେ ବାବଦରେ ସୂଚନା ରଖୁଥିଲେ।